ପଞ୍ଚମ ତରିକା ହେଉଛି କି ସବୁବେଳେ ହସନ୍ତୁ ଏବଂ ହସିବାର ଅଭ୍ୟାସକୁ ଜାରି ରଖନ୍ତୁ। ତାପରେ ଷଷ୍ଠ ତରିକା ହେଉଛି କି ନେଚର ବା ପରିବେଶ ସହିତ ସବୁବେଳେ ଜଡ଼ିତ ରୁହନ୍ତୁ। ମଝିରେ ମଝିରେ ଫାଙ୍କା ସମୟ ପାଇଲେ କୋଉଠି କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତାପରେ ସପ୍ତମ ତରିକା ହେଉଛି କି ଆଜି ଆପଣଙ୍କ ଜୀବନରେ ଯାହା ବି ଅଛି, ତାକୁ ନେଇ କୃତଜ୍ଞ ଅନୁଭବ କରନ୍ତୁ। ତାପରେ ଅଷ୍ଟମ ତରିକା ହେଉଛି କି ବର୍ତ୍ତମାନର ଏ ଜୀବନକୁ ଜିଅନ୍ତୁ। ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ କି ଭବିଷ୍ୟତକୁ ନେଇ ବିବ୍ରତ ହୁଅନ୍ତୁ ନାହିଁ, ବରଂ ବର୍ତ୍ତମାନ ସମୟରେ ଜୀବନକୁ ଜିଅନ୍ତୁ। ତାପରେ ନବମ ତରିକା ହେଉଛି କି ଆପଣ ଏ ଜୀବନକୁ ନିଜର ଇକିଗାଇ ବା ଜୀବନ ଉଦ୍ଦେଶ୍ୟ ଅନୁସାରେ ଜୀବନ ଆରମ୍ଭ କରନ୍ତୁ। ନିଜର ଲକ୍ଷ୍ୟ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ। ଆଉ ଇଏ ଥିଲା ଟୋଟାଲ ନଅଟି ତରିକା, ଯାହାକୁ ଆପଣ ଯଦି ଅନୁସରଣ କରନ୍ତି, ମୋର ବିଶ୍ୱାସ ଅଛି କି ଆପଣ ପୂର୍ବରୁ ଅଧିକା ଖୁସି ରହିପାରିବେ, ଆପଣ ପୂର୍ବରୁ ଅଧିକ ଉତ୍ସୁକତା ରହିପାରିବେ ଆଉ ଆପଣ ନିଜ ଜୀବନର ଉଦ୍ଦେଶ୍ୟକୁ ଖୋଜି ପାଇପାରିବେ।